ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆସନ୍ତୁ ଆଜି ଏହି ଭିଡ଼ିଓରେ ଆମେ ଜାଣିବା କିଛି ସାଇନ୍ସ ଏବଂ ଟେକ୍ନୋଲୋଜି ରିଲେଟେଡ଼୍ ପ୍ରଶ୍ନ ଏବଂ ଏହାର ଉତ୍ତର। ତେବେ ଚାଲନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ। କିଏ ଡିଜେଲ ଇଞ୍ଜିନ୍ ଉଦ୍ଭାବନ କରିଥିଲେ? Option A Rudolf Diesel, option B John Napier, option C Carl Benz, option D John McAdam. ଏହାର ସଠିକ୍ ଉତ୍ତର ହେଲା option A Rudolf Diesel. Rudolf Diesel, ଯିଏକି ଡିଜେଲ ଇଞ୍ଜିନ୍ ଉଦ୍ଭାବନ କରିଥିଲେ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଟେଲିଫୋନର ଉଦ୍ଭାବନ କିଏ କରିଥିଲେ? Option A Alexander Graham Bell, option B Herman Hollerith, option C Blaise Pascal, option D Joseph Jacquard. ଏହାର ସଠିକ୍ ଉତ୍ତର ହେଲା option A Alexander Graham Bell. Alexander Graham Bell, ଯିଏକି ଟେଲିଫୋନର ଉଦ୍ଭାବନ କରିଥିଲେ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଉଚ୍ଚତା ମାପିବା ପାଇଁ କେଉଁ ଯନ୍ତ୍ରର ବ୍ୟବହାର କରାଯାଇଥାଏ? Option A altimeter, option B hydrometer, option C barometer, option D planimeter. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଅଲ୍ଟିମିଟର। ଉଚ୍ଚତା ମାପିବା ପାଇଁ ଅଲ୍ଟିମିଟର ଯନ୍ତ୍ରର ବ୍ୟବହାର କରାଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରେଡ଼ିଓ କିଏ ଉଦ୍ଭାବନ କରିଥିଲେ? Option A Martin Cooper, option B Volta, option C James Peebles, option D Marconi. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ମାର୍କୋନି। ରେଡ଼ିଓ ମାର୍କୋନି ଉଦ୍ଭାବନ କରିଥିଲେ। ମାର୍କୋନିଙ୍କ ପୁରା ନାମ ହେଲା ଗୁଗ୍ଲିଏଲମୋ ଜିଓଭାନି ମାରିଆ ମାର୍କୋନି। ତାଙ୍କର ଯାହାକି ଦେହତ୍ୟାଗ 20 ଜୁଲାଇ 1937ରେ ହୋଇଥିଲା। ସେ ଇଟାଲୀର ବାସିନ୍ଦା ଥିଲେ। ସେ ଫିଜିକ୍ସ ପାଇଁ ନୋବେଲ ପୁରସ୍କାର ମଧ୍ୟ ପାଇଥିଲେ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଜୁଳି ବତି ବା ଇଲେକ୍ଟ୍ରିକ୍ ବଲ୍ବ, ଯେଉଁଟାକୁ ଆମେ ବଲ୍ବ କହିଥାଉ, ତାହାର ଉଦ୍ଭାବନ କିଏ କରିଥିଲେ? Option A William Edison, option B Samuel Oakden, option C Thomas Edison, option D Charles Babbage. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଥୋମାସ୍ ଏଡିସନ୍। ବିଜୁଳି ବତି ଥୋମାସ୍ ଏଡିସନ୍ ଉଦ୍ଭାବନ କରିଥିଲେ। ଥୋମାସ୍ 11 ଫେବୃଆରୀ 1847 ଆମେରିକାରେ ଜନ୍ମଗ୍ରହଣ କରିଥିଲେ। ସେ ଅନେକ କିଛି ଉଦ୍ଭାବନ କରିଥିଲେ, ଯାହାକି electric power generation, mass communication, sound recording, motion picture, telegraph, battery, rubber, chemical ଇତ୍ୟାଦି ଅନେକ ଉପରେ ସେ ଗବେଷଣା କରିଥିଲେ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମହାସାଗରରେ ବୁଡ଼ି ରହିଥିବା ଜିନିଷକୁ ଠାବ କରିବା ପାଇଁ କ'ଣ ବ୍ୟବହାର କରାଯାଇଥାଏ? Option A sonar, option B sextant, option C audiometer, option D galvanometer. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ସୋନାର। ମହାସାଗରରେ ବୁଡ଼ି ରହିଥିବା ଜିନିଷକୁ ଠାବ କରିବା ପାଇଁ ସୋନାରର ଆବଶ୍ୟକ ହୋଇଥାଏ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପାଇରୋମିଟର କେଉଁ ଜିନିଷ ମାପିବା ପାଇଁ ବ୍ୟବହାର ହୋଇଥାଏ? ଅପସନ୍ ଏ ଭୂକମ୍ପର ତୀବ୍ରତା, ଅପସନ୍ ବି ଉଚ୍ଚ ତାପମାନ, ଅପସନ୍ ସି ଆର୍ଦ୍ରତା, ଅପସନ୍ ଡି ପବନର ଗତି।
ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଉଚ୍ଚ ତାପମାନ। ଉଚ୍ଚ ତାପମାନ ମାପିବା ପାଇଁ ପାଇରୋମିଟର ବ୍ୟବହାର କରାଯାଇଥାଏ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଫେସବୁକ୍ର ମୁଖ୍ୟ ଫାଉଣ୍ଡର କିଏ? Option A Mark Zuckerberg, option B Eduardo Saverin, option C Dustin Moskovitz, option D Andrew McCollum and Chris Hughes. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ମାର୍କ ଜୁକରବେର୍ଗ। ଫେସବୁକ୍ର ମୁଖ୍ୟ ଫାଉଣ୍ଡର ହେଉଛନ୍ତି ମାର୍କ ଜୁକରବେର୍ଗ। ଫେସବୁକ୍ ହେଉଛି ଆମେରିକାର ଏକ ସୋସିଆଲ ନେଟୱାର୍କିଂ ସର୍ଭିସ କମ୍ପାନୀ। ଏହାର ହେଡ଼କ୍ୱାର୍ଟର କାଲିଫର୍ଣ୍ଣିଆ, ୟୁଏସ୍ରେ ଅଛି। ଏହା ଫେବୃଆରୀ 4, 2014ରେ ଲଞ୍ଚ ହୋଇଥିଲା। ମାର୍କ ଜୁକରବେର୍ଗ ତାଙ୍କର କଲେଜର ଚାରିଜଣ ଛାତ୍ରଙ୍କ ସହ ଏହି ଫେସବୁକ୍ ନାମକ ଏକ ସୋସିଆଲ ନେଟୱାର୍କ ସର୍ଭିସକୁ ଲଞ୍ଚ କରିଥିଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କିଏ ବ୍ୟାଟେରୀ ଉଦ୍ଭାବନ କରିଥିଲେ? Option A Thomas More, option B Macmillan, option C Alessandro Volta, option D John McAdam. ଏହାର ସଠିକ୍ ଉତ୍ତର ହେଲା ଏଲେସାଣ୍ଡ୍ରୋ ଭୋଲ୍ଟା। ଏଲେସାଣ୍ଡ୍ରୋ ଭୋଲ୍ଟା, ଯିଏକି ବ୍ୟାଟେରୀ ଉଦ୍ଭାବନ କରିଥିଲେ। ଏଲେସାଣ୍ଡ୍ରୋ ଭୋଲ୍ଟାଙ୍କ ଜନ୍ମ 18 ଫେବୃଆରୀ 1745ରେ କୋମୋ, ଇଟାଲୀରେ ହୋଇଥିଲା। ଦେହତ୍ୟାଗ 5 ମାର୍ଚ୍ଚ 1827ରେ। ସେ ଜଣେ ଇଟାଲୀର ନାଗରିକ ଥିଲେ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ୍ଷୀରର ଘନତ୍ୱ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ମାନେ କ୍ଷୀରଟା କେତିକି ପିଓର କ୍ଷୀର ରହୁଛି, ସେଥିରେ ପାଣି ଅଛି କିମ୍ବା ନାହିଁ, ତ ଏହି ଡିଟେଲ୍ସ ପୁରା ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର ହୋଇଥାଏ? Option A lactometer, option B hydrometer, option C barometer, option D hygrometer. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଲାକ୍ଟୋମିଟର। କ୍ଷୀରର ଘନତ୍ୱ ମାପିବା ପାଇଁ ଲାକ୍ଟୋମିଟର ବ୍ୟବହାର ହୋଇଥାଏ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାଡାରର ଉପଯୋଗ କ'ଣ ପାଇଁ କରାଯାଇଥାଏ? ଅପସନ୍ ଏ ଜଳସ୍ତର ମାପିବା ପାଇଁ, ଅପସନ୍ ବି ବର୍ଷାର ଘନତ୍ୱ ମାପିବା ପାଇଁ, ଅପସନ୍ ସି ବସ୍ତୁର ସ୍ଥିତି ମାପିବା ପାଇଁ, ଅପସନ୍ ଡି ଭୂସ୍ତର ମାପିବା ପାଇଁ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ବସ୍ତୁର ସ୍ଥିତି ମାପିବା ପାଇଁ। ରାଡାରର ଉପଯୋଗ ବସ୍ତୁର ସ୍ଥିତି ମାପିବା ପାଇଁ ହୋଇଥାଏ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପବନର ଗତିବିଧି କାହା ଦ୍ୱାରା ଜଣାପଡ଼ିଥାଏ? Option A hydrometer, option B pyrometer, option C barometer, option D anemometer. Friends, ଆପଣମାନେ ଜାଣିଥିବେ ଯାହାକି କିଛି ଯେତେବେଳେ ବି ତୋଫାନ ଆସିବା ପୂର୍ବରୁ ବା ସାଇକ୍ଲୋନ୍ ଆସିବା ପୂର୍ବରୁ ଆପଣଙ୍କୁ ନ୍ୟୁଜ୍ ଚ୍ୟାନେଲରେ ଆସିଯାଇଥାଏ କି ଏତିକି ବେଗରେ ଆସିବ କାଲିକି କିମ୍ବା ପହରଦିନକୁ। ତ ସେହି ଯେଉଁ ମାପାଯାଏ, ତ ତାହାର ଆନ୍ସର ମାନେ ଉତ୍ତର କ'ଣ ରହିଛି କୁହନ୍ତୁ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଏନିମୋମିଟର। ପବନର ଗତିବିଧି ଏନିମୋମିଟର ଦ୍ୱାରା ଜଣାପଡ଼ିଥାଏ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭୂକମ୍ପର ତୀବ୍ରତା କାହା ଦ୍ୱାରା ମପାଯାଏ? ଆପଣ ବେଳେବେଳେ ଭୂକମ୍ପ ବି ଆସିଥିଲା ବୋଲି ଶୁଣିବେ, ତ ଆମକୁ ଟିକେ ପୃଥିବୀ ହଲଚଲ ହେଲା ବୋଲି ଜଣାପଡ଼ିଥାଏ, କିନ୍ତୁ ମାନେ କେଉଁ ଯନ୍ତ୍ର ଦ୍ୱାରା ମପାଯାଇଥାଏ? Option A seismometer, option B hydrometer, option C barometer, option D polygraph. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ସିସ୍ମୋମିଟର। ସିସ୍ମୋମିଟର ଦ୍ୱାରା ଭୂକମ୍ପର ତୀବ୍ରତା ମପାଯାଇଥାଏ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ।
ମୋବାଇଲ ଫୋନ୍ର ଉଦ୍ଭାବନ କିଏ କରିଥିଲେ? ଆପଣମାନେ ସମସ୍ତେ ନିଜର ନିଜର ମୋବାଇଲ ଫୋନ୍ ଧରିଥାନ୍ତି ଆଉ ସେଇ ମୋବାଇଲ ଫୋନ୍ରେ ଆପଣ ଏହି ୟୁଟ୍ୟୁବ୍ ଭିଡ଼ିଓ ବି ଦେଖନ୍ତି। କିନ୍ତୁ ଯେତେବେଳେ ପ୍ରଥମେ ବହୁତ ସିମ୍ପଲ୍ ସେଟ୍ ଆସିଥିଲା, ତ ସେଇ ସିମ୍ପଲ୍ ସେଟ୍ ଯାହା ମୋବାଇଲ ଫୋନ୍ର ଉଦ୍ଭାବନ କିଏ କରିଥିଲେ? Option A James Packard, option B Martin Cooper, option C Roy Tomlinson, option D Volta. ଏହାର ସଠିକ୍ ଉତ୍ତର ହେଲା option B Martin Cooper. Martin Cooper ଯିଏକି ପ୍ରଥମ ଥର ମୋବାଇଲ ଫୋନ୍ର ଉଦ୍ଭାବନ କରିଥିଲେ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସୂର୍ଯ୍ୟ କିରଣର ତାପ ମାପିବା ପାଇଁ କେଉଁ ଉପକରଣ ଆବଶ୍ୟକ ପଡ଼େ? Option A astrometer, option B actinometer, option C crescograph, option D barometer. ଏହାର ଉତ୍ତର ହେଲା ଏକ୍ଟିନୋମିଟର। ସୂର୍ଯ୍ୟକିରଣର ତାପ ମାପିବା ପାଇଁ ଏକ୍ଟିନୋମିଟର ଆବଶ୍ୟକ ହୋଇଥାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗୁଗଲ ସର୍ଚ୍ଚ ଇଞ୍ଜିନର ଫାଉଣ୍ଡର କିଏ? Option A Larry Page, option B Sergey Brin, option C Sundar Pichai, option D Mark Zuckerberg. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଲେରି ପେଜ୍ ଏବଂ option B Sergey Brin. Larry Page ଏବଂ ସେର୍ଜି ବ୍ରିନ୍ ଯିଏକି ଗୁଗଲ ସର୍ଚ୍ଚ ଇଞ୍ଜିନ୍ର ଫାଉଣ୍ଡର ଅଛନ୍ତି। ଯାହାକି ଗୁଗଲ ଗୋଟିଏ ଆମେରିକାର ମଲ୍ଟିନେସନାଲ ଟେକ୍ନୋଲୋଜି କମ୍ପାନୀ। ଏଥିରେ internet related service, advertising, technology, search engine ରହିଛି। ହେଡ଼କ୍ୱାର୍ଟର ମାଉଣ୍ଟେନ୍ ଭ୍ୟୁ, କାଲିଫର୍ଣ୍ଣିଆରେ ଅବସ୍ଥିତ, ଯାହାକି ୟୁଏସ୍ରେ ଅବସ୍ଥିତ। 4 ସେପ୍ଟେମ୍ବର 1989ରେ ଏହା ନିର୍ମାଣ କରାଯାଇଥିଲା। ଏହାର ସିଇଓ ଅଛନ୍ତି ସୁନ୍ଦର ପିଚାଇ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପବନର ଆର୍ଦ୍ରତା ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଇଥାଏ? Option A hydrometer, option B manometer, option C odometer, option D hygrometer. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ହାଇଗ୍ରୋମିଟର। ହାଇଗ୍ରୋମିଟର ଦ୍ୱାରା ପବନର ଆର୍ଦ୍ରତା ମପାଯାଇଥାଏ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମିଛ କହୁଥିବାର ସନ୍ଧାନ ଜାଣିବା ପାଇଁ କେଉଁ ଯନ୍ତ୍ର ଦରକାର ପଡ଼େ? Option A polygraph, option B pyrometer, option C seismograph, option D phonograph. ଏହାର ସଠିକ୍ ଉତ୍ତର ହେଲା ପଲିଗ୍ରାଫ। ପଲିଗ୍ରାଫ ଦ୍ୱାରା ଯେଉଁ ବି ବ୍ୟକ୍ତି ମିଛ କହୁଥାଏ, ତାହାର ସନ୍ଧାନ ଜଣାପଡ଼ିଯାଇଥାଏ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଘୁରୁଥିବା ଗତିକୁ ମାପିବା ପାଇଁ କାହାର ସାହାଯ୍ୟ ନିଆଯାଇଥାଏ? Option A decometer, option B planimeter, option C barometer, option D astrometer. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଡେକୋମିଟର। ଘୁରୁଥିବା ଗତିକୁ ମାପିବା ପାଇଁ ଡେକୋମିଟରର ଯାହାକି ଆବଶ୍ୟକ ହୋଇଥାଏ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରେକ୍ଟିଫାୟାରର ପ୍ରୟୋଗ କ'ଣ ପାଇଁ କରାଯାଇଥାଏ? ଅପସନ୍ ଏ ଡିସିକୁ ଏସିରେ ପରିବର୍ତ୍ତନ କରିବା ପାଇଁ, ଅପସନ୍ ବି ହାଇ ଭୋଲ୍ଟେଜକୁ ଲୋ ଭୋଲ୍ଟେଜରେ ପରିବର୍ତ୍ତନ କରିବା ପାଇଁ, ଅପସନ୍ ସି ଏସିକୁ ଡିସିରେ ପରିବର୍ତ୍ତନ କରିବା ପାଇଁ, ଅପସନ୍ ଡି ଲୋକୁ ହାଇ ଭୋଲ୍ଟେଜରେ ପରିଣତ କରିବା ପାଇଁ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଏସିକୁ ଡିସିରେ ପରିବର୍ତ୍ତନ କରିବା ପାଇଁ, ଯାହାକି ରେକ୍ଟିଫାୟାର ପ୍ରୟୋଗ ଏସିକୁ ଡିସିରେ ପରିବର୍ତ୍ତନ କରିବା ପାଇଁ ବ୍ୟବହାର ହୋଇଥାଏ।
ଫ୍ରେଣ୍ଡସ୍, ଆଜି ପାଇଁ ଏହି ଭିଡ଼ିଓରେ ଏତିକି। ଭିଡ଼ିଓଟି ପସନ୍ଦ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।